ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିଫିକେସନ୍ ନେଇ ଆସିଛି, ଯେଉଁଟାକି ରହିଛି DDA, ଯେଉଁଟାକି ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ତରଫରୁ ରହିଛି ଭ୍ୟାକେନ୍ସିଟି। ଏଥିରେ ଆପଣମାନଙ୍କ ପାଇଁ JE, steno, group D, ମାଳି, ପଟୁଆରୀ ଆଣ୍ଡ ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ପଦବୀ ରହିଛି, ଯେଉଁଟାକୁ କେବଳ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁଥିରେ ଆପଣମାନଙ୍କ ପାଇଁ 629 ଗୋଟି ପଦବୀ ରହିଛି, ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲା ମଧ୍ୟ ଆବେଦନ କରିପାରିବେ। କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ମାଧ୍ୟମରେ ଜବ୍ ନୋଟିଫିକେସନ୍ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଡେରି ନକରି ଆରମ୍ଭ କରିବା, ଜବ୍ ବିଷୟରେ ଡିଟେଲ୍ ଜାଣିବା, କେମିତି କ'ଣ ଆବେଦନ କରିବାକୁ ପଡ଼ିବ। ଫାର୍ଷ୍ଟ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ମାନେ ଶିକ୍ଷାଗତ ଯୋଗ୍ୟତା। ଯଦି ଆପଣମାନେ 10th pass କରିଛନ୍ତି କିମ୍ବା 12th pass କରିଛନ୍ତି କିମ୍ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ପାସ୍ କରିଛନ୍ତି କିମ୍ବା ଡିଗ୍ରୀ ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି କିମ୍ବା law or equivalent from recognized board or university or ଇନଷ୍ଟିଟ୍ୟୁସନରୁ pass କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଯେଉଁଥିରେ ଆପଣମାନଙ୍କ ଅଫିସିଆଲ ୱେବସାଇଟ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିକି ଡିଟେଲ୍ ଜିନିଷ ଜାଣିପାରିବେ। ଏଜ୍ ଲିମିଟ୍ କଥା କହିବା, ବୟସ ସୀମା କଥା କହିବା। ବୟସ ସୀମା ରହୁଛି ଆପଣଙ୍କର 18ରୁ 40 ବର୍ଷ ବୟସ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁଥିରେ ଏଜ୍ ରିଲାକ୍ସେସନ୍ ପାଇଁ ରହିଛି SC, ST, OBC, PWD, PH candidate ପାଇଁ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଲାଗୁ ହେବ। ତାପରେ ଦେଖିବା ଦିଲ୍ଲୀ, ଯେଉଁଟାକି ରହିଛି ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ତରଫରୁ ଯେଉଁ ପୋଷ୍ଟ ପଦବୀ କଥା ଆମେ ଦେଖିବା, ଯେଉଁଟା ରହୁଛି DDA, ଯେଉଁଟାକି ରହିଛି 629 ଗୋଟି ପଦବୀ, ଯେଉଁଥିରେ JE, steno, group D, ମାଳି, ପଟୁଆରୀ, ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଜବ୍ଟି ରହିଛି, ଯେଉଁଥିରେ group A, group B, group C ମଧ୍ୟ ପଦବୀ ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା, ଇମ୍ପୋର୍ଟାଣ୍ଟ ଡେଟ୍ ଆରମ୍ଭ ଅଲରେଡ଼ି ହେଇଯାଇଛି, ଯେଉଁଟାକି ଏକ୍ସଟେଣ୍ଡ ହେଇକି ଶେଷ ତାରିଖ ରହିଛି 20 ମେ 2020 ଆପଣଙ୍କର ଆବେଦନର ଶେଷ ତାରିଖ। ପେ ସ୍କେଲ୍ କଥା ଯଦି କହିବା, ଯେଉଁଟାକି ଲେବୁଲ୍ 1 ଟୁ ଆରମ୍ଭ କରି ଲେବୁଲ୍ 11 ପର୍ଯ୍ୟନ୍ତ ଆପଣଙ୍କ ପେ ସ୍କେଲ୍ ଦିଆଯିବ, ଯେଉଁଟାକି ଗ୍ରୁପ୍ ଏ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଅନୁସାରେ ଆପଣଙ୍କୁ ପେ ସ୍କେଲ୍ ଲାଗୁ କରାଯିବ, ଯେଉଁଟାକି ଆପଣ ଅଫିସିଆଲ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଫି ଡିଟେଲ୍ସ କଥା କହିବା, ଯଦି ଫି ଆପଣମାନେ ଦେବାକୁ ଯାଉଛନ୍ତି, ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ରହିବ 500 ଟଙ୍କା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଯେଉଁଥିରେ SC, ST, PWD, Ex ସର୍ଭିସମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ, ଆପ୍ଲିକେସନ୍ ଫି ନିଲ୍ ରହିବ। କେମିତି କ'ଣ ଆବେଦନ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ଗୋଟେ ଦେଇଦେବି, ସେ ଲିଙ୍କ୍ ଦ୍ୱାରା ଆପଣ କ୍ଲିକ୍ କରିବେ, ଯେଉଁଟାକି ଅଫିସିଆଲ ୱେବସାଇଟ୍। ସେଇ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣମାନେ ଜବ୍ଟି ପାଉଛନ୍ତି, ଆପଣଙ୍କ ଲୋକେସନ୍ ରହିବ, ଜବ୍ ରହିବ ଦିଲ୍ଲୀରେ, ଆପଣମାନେ ଜବ୍ଟି ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ସିଲେକ୍ସନ୍ ଆପଣଙ୍କର ରହିବ କମ୍ପ୍ୟୁଟର ବେସ୍ଡ, ଯେଉଁଟାକି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ରହିବ ଅର୍ ସ୍କିଲ୍ ଟେଷ୍ଟ ମାଧ୍ୟମରେ। ଆପଣ ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ନାହିଁ, କେବଳ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆଉ ସ୍କିଲ୍ ଟେଷ୍ଟ ମାଧ୍ୟମରେ ଆପଣ ଚୟନ ହୋଇପାରିବେ। ଡିଟେଲ୍ସ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଡାଇରେକ୍ଟ ଲିଙ୍କ୍ ମିଳିଯିବ, ନୋଟିଫିକେସନ୍ ସହିତ ଆପ୍ଲାଏ ଲିଙ୍କ୍, ଆପଣମାନେ ସେଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।